ବଲିଉଡରେ ଜଣକ ପରେ ଜଣେ ଅଭିନେତାମାନଙ୍କୁ ମିଳୁଛି ହତ୍ୟା ଧମକ। ସଲମାନଙ୍କ ପରେ ମିଳିଛି ଶାହରୁଖ ଖାନଙ୍କୁ ହତ୍ୟା ଧମକ। ଟାର୍ଗେଟରେ ବଲିଉଡର ସୁପରଷ୍ଟାର। ଲଗାତାର ସୁପରଷ୍ଟାର ସଲମାନ୍ ଖାନଙ୍କୁ ହତ୍ୟା ଧମକ ପରେ ଏବେ କିଙ୍ଗ୍‌ଖାନ୍‌ଙ୍କୁ ମିଳିଛି ହତ୍ୟା ଧମକ। ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ମହାରାଷ୍ଟ୍ରର ବାନ୍ଦ୍ରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ତଦନ୍ତ ପାଇଁ ରାୟପୁରରେ ପହଞ୍ଚିଛି ମୁମ୍ବାଇ ପୋଲିସ। ରାୟପୁରର ଅଭିଯୁକ୍ତ ଅଭିନେତାଙ୍କଠାରୁ ବିପୁଳ ଟଙ୍କା ଦାବି କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାୟପୁରର ଫେଜାନ ନାମକ ଜଣେ ଯୁବକ ଏହି ଧମକ ଦେଇଛି। ପୋଲିସ ଏହି ଯୁବକର ଫୋନ କଲ୍ ତାଲିକା ସହ ଲୋକେସନ ଜାଣିବା ପରେ ଘଟଣାର ତଦନ୍ତ ଜାରି ରଖିଛି। ବାନ୍ଦ୍ରା ପୋଲିସ ଷ୍ଟେସନରେ ଧାରା 308, 351 ବିଏନ୍ଏସ୍ ଆଧାରରେ ମାମଲା ରୁଜୁ କରାଯାଇଛି।